ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣଙ୍କୁ ମୋର YouTube channel school and education ତରଫରୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଜାଣିବା ଏକ ନୂତନ ତଥ୍ୟ ଉପରେ, ଯାହା FLN ଉପରେ ଆଧାରିତ। ଆପଣମାନେ ଗତ ଖରା ଛୁଟି ପରଠୁ ବିଦ୍ୟାଳୟମାନଙ୍କରେ FLN book ପଢ଼ାଇବା, କରେକ୍ସନ୍ କରିବା, ଆଣ୍ଟି ବୁକ୍ ମେଟେରିଆଲ୍ସ ସବୁକିଛି ପିଲାଙ୍କୁ ଯୋଗାଇବା, ଏସବୁ କାମ କରି ଆସୁଛନ୍ତି। ବର୍ତ୍ତମାନ ତା'ର ମନିଟରିଂର ସମୟ ଆସିଯାଇଛି। ପ୍ରତ୍ୟେକ ବ୍ଲକରେ, ଇଏ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ତରଫରୁ ଚିଠି ବାହାରିଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇଭଳିଆ ଚିଠି ବାହାରିବ ଏବଂ ବାହାରି ସାରିଛି କେତେକ ଡିଷ୍ଟ୍ରିକ୍ଟରେ। ପ୍ରତ୍ୟେକ ବ୍ଲକରେ ବିଓ, ସମସ୍ତ ABO ଏବଂ BRCC, ତା ସହିତ ଜଣେ ଡାଏଟ୍ ବା ବାଏଟ୍ ବା ET ସ୍କୁଲର ଫ୍ୟାକଲ୍ଟି ଆମର ମନିଟରିଂ ଗ୍ରୁପ୍ରେ ରହିବେ, ଯେଉଁମାନେ କି ଦେଖନ୍ତୁ ଚିଠି କ'ଣ ଅଛି, ଆସନ୍ତୁ ଜାଣିବା। ତ ଚିଠି ଜାଣିବା ପୂର୍ବରୁ, ଏ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ, ଯଦି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ, ଅନ୍ୟମାନଙ୍କ କାମରେ ଲାଗିବ। ଆସନ୍ତୁ ଜାଣିବା ଏବେ। ଅସେପାର ଲେଟର୍ ନମ୍ବର 4149 ଅନୁସାରେ, ଅସେପା ଯେଉଁ ଲେଟର୍ କରିଥିଲା 12361 ଡେଟ୍ 25/10 ଅନୁସାରେ, the block level team will move in a pool vehicle once in a fortnight to monitor the school and cover at least 4 to 5 school in a visit. ଗୋଟେ ପରିଦର୍ଶନ ସେମାନେ ଚାରିଟାରୁ ପାଞ୍ଚଟା ସ୍କୁଲ ଯିବେ। ସେ ମେମ୍ବରମାନଙ୍କ ଅର୍ଥାତ୍ ବିଓ, ABO, BRC ଏବଂ ଯେଉଁ ଡାଏଟ୍ ଫ୍ୟାକଲ୍ଟି, ତାଙ୍କ ପାଇଁ DA ରହିଛି। ସେ DA ସେମାନେ ବ୍ଲକ୍ ପଏଣ୍ଟରୁ ପାଇପାରିବେ। Block will spend the amount from available. ଏସବୁ ହେଉଛି ସେମାନେ କେମିତି ତାଙ୍କର DA ପାଇବେ। କିନ୍ତୁ କ'ଣ ମନିଟରିଂ କରିବେ, କ'ଣ ପଚାରିବେ, କ'ଣ ଆଲୋଚନା କରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ତ ମୋ କହି ରଖିବା କଥା ଏହା ଯେ ନଭେମ୍ବର ବାଇ 30, ଅର୍ଥାତ୍ 30 ନଭେମ୍ବର ଭିତରେ ଗୋଟିଏ ନଭେମ୍ବର ମାସର ମନିଟରିଂ ହେବା କଥା, ଯେଉଁଟା ଶେଷ ପର୍ଯ୍ୟାୟ ବର୍ତ୍ତମାନ ଚାଲିଛି। ତା ସହିତ ଡିସେମ୍ବର, ଜାନୁଆରୀ ଏବଂ ଫେବୃଆରୀ ମାସ ପାଇଁ, ଯେଉଁ ତିନିଟା ମାସ ପାଇଁ ତା'ର ଟାଇମ୍ ଲାଇନ୍ 3 ମନ୍ଥ ପାଇଁ ବନେଇବେ ବିଓ ଏବଂ ତାକୁ ସବମିଟ୍ କରିବେ ଏବଂ ସେଇ ଅନୁସାରେ ମନିଟରିଂ ହେବ। କେଉଁ ସ୍କୁଲକୁ କେଉଁ ମାସରେ କେଉଁ ବିଓ ବା ABO, BRC ଯିବେ, ତା'ର ଆଗେ ପ୍ରି ପ୍ଲାନିଂ ବା ପ୍ରି ଚାର୍ଟ ପ୍ରସ୍ତୁତ କରିବେ ବିଓ, ସେଇ ଅନୁସାରେ ହେବ। ତ ଆସନ୍ତୁ, ଇଏ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯେଉଁ ବାହାରିଛି, ବହଳଦା ବ୍ଲକରେ BO, ABO, BRC, ABO, DIET faculty, ସବୁଥିରେ ଏଇଭଳିଆ ସିଷ୍ଟମ୍ ରହିଛି। ବାଙ୍ଗିରିପୋଷି, ଏମିତି କରି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସମସ୍ତ ବ୍ଲକର ରହିଛି। ଆପଣମାନେ ଜାଣିପାରୁଥିବେ ଏବଂ ଚିଠି ମଧ୍ୟ ପାଇଥିବେ। ତ ଯେଉଁ ଆମର ମୟୂରଭଞ୍ଜ ବ୍ଲକ ଡିଷ୍ଟ୍ରିକ୍ଟରେ ଟୋଟାଲ୍ 20ଟି ରହିଛି, ତା ସହିତ ସାରସକଣା ମଧ୍ୟ ରହିଛି, ସେଠାରେ କେବଳ ବିଓ ଅଛନ୍ତି। ଏବେ ଆସନ୍ତୁ, 20, 21, 22 ଏବଂ ଟୋଟାଲ୍ 26ଟି ବ୍ଲକରେ ରହିଛି ଲିଷ୍ଟ ମୋ ପାଖରେ। ତ ବର୍ତ୍ତମାନ କ'ଣ ସେମାନେ ହେଉଛି ମନିଟରିଂରେ କ'ଣ ମାଗିବେ, ତା'ର ଫର୍ମାଟ୍ କ'ଣ ରହିଛି, ଆସନ୍ତୁ ଜାଣିବା। ଫର୍ମାଟ୍ ବିଷୟରେ ଜାଣିବା ପାଇଁ ଗଲେ, FLN monitoring format, ଏଥିରେ ପ୍ରଥମେ ଟୋଟାଲ୍ କେତୋଟି ପଏଣ୍ଟସ୍ ଅଛି ନା ଟୋଟାଲ୍ ଅଛି ଆପଣମାନଙ୍କ ପାଇଁ 35, 36, 37 point ରହିଛି, ଯେଉଁଥିରେ ଯେଉଁଦିନ ସେଇ ଅଫିସରମାନେ ଆପଣମାନଙ୍କ ବିଦ୍ୟାଳୟକୁ ମନିଟରିଂ ପାଇଁ ଯିବେ, ସେଇଥିରେ ସିଗ୍ନେଚର୍ ଅଫ୍ HM ଏବଂ ସିଗ୍ନେଚର୍ ଅଫ୍ ମନିଟରିଂ ଅଫିସର, ଯିଏ ଯାଇଥିବେ ତାଙ୍କର ଦସ୍ତଖତ ମାରିକି ଏଇ ଫର୍ମାଟ୍ଟି ଫିଲ୍ଅପ୍ କରି ଆପଣମାନଙ୍କ ବିଦ୍ୟାଳୟରୁ HM ପାଖରୁ ଆଣିବେ। ତ 37 ପର୍ଯ୍ୟନ୍ତ ଯେଉଁ ରହିଛି, ଆସନ୍ତୁ ଆମେ ଗୋଟେ ପରେ ଗୋଟେ ଜାଣିବା। Name and designation of the monitoring officer, ଯିଏ ମନିଟରିଂ ତାଙ୍କ ନାଁ କ'ଣ ଏବଂ ତାଙ୍କ ଡେଜିଗ୍ନେସନ୍ ଦେବେ ସିଏ। ଡେଟ୍ ଅଫ୍ ଭିଜିଟ୍, କେଉଁ ଡେଟ୍ରେ ଯାଇଥିଲେ। ଏଠି ଦେଖନ୍ତୁ, ଆମର FLN grade ରହିଛି I class 1, 2, 3, କିନ୍ତୁ ଏଠି ଅନ୍ୟ କ୍ଲାସ୍ ଗୁଡ଼ା ଦେଇଛି, ସେଥିପାଇଁ ଆପଣମାନେ କିଛି ଭୟଭୀତ ହେବା ଆବଶ୍ୟକତା ନାହିଁ। ନେମ୍ ଅଫ୍ the school, କେଉଁ ସ୍କୁଲ ଯାଇଥିଲେ। Number of students enrolled in the school, ସେ ସ୍କୁଲରେ କେତେ ପିଲା ପଢ଼ୁଛନ୍ତି। Number of student present on the day of visit, ଯେଉଁ ଦିନ ସେ ଭିଜିଟ୍ କରିଥିଲେ କେତେ ପିଲା କେଉଁ କ୍ଲାସ୍ରେ ପ୍ରେଜେଣ୍ଟ ଥିଲେ। Number of students supplied with FLN work books, work books ଯେଉଁଟାକି NT book କହୁଛେ ଆମେ, ସେ କେତେ ଦେଇଛନ୍ତି ପିଲାଙ୍କୁ, ସେଇଟା ତ ପ୍ରାୟ ସମସ୍ତଙ୍କର ଅଲ୍ ପଡ଼ିବ। Number of children supplied with LEP work books, LEP work book କେତେ ଦିଆହେଇଛି। Work book participate by the children, ଚିଲଡ୍ରେନ୍ମାନଙ୍କ ଦ୍ୱାରା ୱାର୍କ ବୁକ୍, ଅର୍ଥାତ୍ ସେ ଯେଉଁ LEP କହିଲା, ଅର୍ଥାତ୍ 4, 5ରେ ଯେଉଁ LEP ଦିଆହେଇଛି, 6, 7, 8ରେ ଯେଉଁ LEP book ଦିଆହେଇଛି, ସେଗୁଡ଼ିକ ମଧ୍ୟ ମନିଟରିଂ ସେମାନେ କରିବେ। ତା ସହିତ work book participate by children, yes or ନୋରେ ସବୁ ଉତ୍ତର ଗୁଡ଼ାକ ଯିବ। Work book correction done by the teacher. Academic calendar available in school, ପ୍ରତ୍ୟେକ ସ୍କୁଲକୁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରିଣ୍ଟ କରିକି ସ୍କୁଲରେ ଟାଙ୍ଗିବା ପାଇଁ କୁହାଯାଇଥିଲା। 11 ନମ୍ବର ଅଛି group activity done and ensured peer group learning. School received literacy kit, ଯେଉଁ ପ୍ରତ୍ୟେକ ସ୍କୁଲକୁ ଲିଟରେସି କିଟ୍ ବୁକ୍ ଏଇ one month, within one month ଭିତରେ ଦିଆଯାଇଛି, ସେଗୁଡ଼ିକ ୟୁଜ୍ କରୁଥିବେ। କ୍ଲାସରୁମ୍ରେ ସପ୍ଲିମେଣ୍ଟାରୀ ମେଟେରିଆଲ୍ସ ୟୁଜ୍ କରୁଥିବେ, ଯେଉଁଟା ଟିଚର ବନାଉଥିବେ। ଏବଂ FLN ଗ୍ରେଡ୍ସ ଯେଉଁ ରହିଛି, as per instruction design of FLN grade, yes or no ଉତ୍ତର ସେମାନେ ନେବେ। ତା ସହିତ orientation of FLN grade teacher on use of FLN materials is done ହେଇଛି କି ନାହିଁ। Teacher handbook used by the teachers, ଯେଉଁ ହ୍ୟାଣ୍ଡବୁକ୍ ଗୁଡ଼ିକ ଟିଚରକୁ ଯୋଗାଇ ସେଗୁଡ଼ାକ ସେ ବ୍ୟବହାର କରୁଛନ୍ତି କି ନାହିଁ।
ତା ସହିତ ମଲ୍ଟିଗ୍ରେଡ୍ କ୍ଲାସରୁମ୍ ବ୍ୟବହାର ହେଉଛି କି ନାହିଁ, ବ୍ୟବହାର ହେଉଛି କି ନାହିଁ। Each class has FLN corner, ପ୍ରତ୍ୟେକ କ୍ଲାସ୍ରେ FLN corner କରିବା ପାଇଁ କୁହାହେଉଛି ବା materials display during the school hour, ଯେଉଁ ମେଟେରିଆଲ୍ ଗୁଡ଼ିକ GK kit box ମଧ୍ୟ ତାପରେ ଥିବ ଦେଖିବା। ଆଉ ବର୍ତ୍ତମାନ ଯେଉଁ ଦେଇଛି 120 minute literacy and 90 minutes for numeracy ପାଇଁ, ସେଇଟା ହେଉଛି କି ନାହିଁ କାମ, ସେଇ ଟାଇମ୍ରେ ସେତିକି ପଢ଼ା ହେଉଛି କି ନାହିଁ। Children are seated in circle classroom transaction, classroom ପାଠ ପଢ଼ାଉଥିଲା ବେଳେ ପିଲାମାନେ ସର୍କିଲ୍ରେ ବସୁଛନ୍ତି କି ନାହିଁ for FLN grade. Display of ଲକ୍ଷ୍ୟ ଆଣ୍ଡ ଟାର୍ଗେଟ୍, ଅର୍ଥାତ୍ ତାଙ୍କ ଯେଉଁ ଟାର୍ଗେଟ୍ ରହିଛି ସେଗୁଡ଼ିକ ଡିସପ୍ଲେ କରାହେଇଛି କି ନାହିଁ କ୍ଲାସରୁମ୍ ଭିତରେ। ଲର୍ଣ୍ଣିଂ ଆଉଟକମ୍ସ ବୁକଲେଟ୍ ଅଛି କି ନାହିଁ ଆଭେଲେବୁଲ୍ ଇନ୍ ସ୍କୁଲ? ପ୍ରତ୍ୟେକ ବିଦ୍ୟାଳୟକୁ ଲର୍ଣ୍ଣିଂ ଆଉଟକମ୍ସର ଗୋଟେ ବହି ଦିଆଯାଇଥିଲା। GK kit available ଅଛି କି ନାହିଁ? ଯଦି ଆଭେଲେବୁଲ୍ ଅଛି, ବ୍ୟବହାର କରୁଛନ୍ତି କି ନାହିଁ? Whether teacher is preparing lesson note, teacher lesson note ଲେଖୁଛନ୍ତି କି ନାହିଁ, ୟେସ୍ ଅର୍ ନୋ। ଏବଂ ସିଏ ତାଙ୍କର ପ୍ରିପେୟାର୍ଡ ଲେସନ୍ ନୋଟ୍, ଅର୍ଥାତ୍ ନମ୍ବର ଅଫ୍ ଟିଚର୍ସ, କେତେ ଜଣ ଟିଚର ସେଦିନ ଲେସନ୍ ନୋଟ୍ ଲେଖିକି ଆଣିଥିଲେ ସେ ବିଷୟରେ ମଧ୍ୟ। Conduct of community level meeting to create awareness of FLN. Classroom maintain neat and clean, ପରିଷ୍କାର। TLM are used by children. ଇଏ ସମସ୍ତ ତଥ୍ୟ ଆପଣଙ୍କର। ଏବଂ ଲାଷ୍ଟରେ ଦେଖନ୍ତୁ, 33 ନମ୍ବର ପଏଣ୍ଟରେ ଅଛି whether CRCC are observed and supported to the teachers in classroom transaction. Classroom transaction ପାଠ ପଢ଼ାଇବା ପାଇଁ ଯେଉଁ ଯେଉଁ ତଥ୍ୟ ଗୁଡ଼ିକ ଆବଶ୍ୟକ ବା ଯେଉଁଥିରେ ଯାହା ଅସୁବିଧା ହେଉଛି, CRC ତାଙ୍କୁ ସପୋର୍ଟ କରୁଛନ୍ତି କି ନାହିଁ ଟିଚରମାନଙ୍କୁ, ସେ ବିଷୟରେ ମଧ୍ୟ ୟେସ୍ ନୋରେ ଉତ୍ତର ଦେବା ପାଇଁ ପଡ଼ିବ। Any innovative practice adopted by school, school କ'ଣ ନୂଆ ଚିନ୍ତାଧାରା ନେଇଛି ବା କ'ଣ ନୂଆ କରିଛି ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ। ଏନି ସ୍ପେଶାଲ ଅବଜରଭେସନ୍ 36ରେ ଅଛି। Any suggestion given for improvement done as per earlier suggestion 37ରେ ରହିଛି। ତାପରେ ସିଗ୍ନେଚର୍ କରିବେ। ତ ଇଏ ସମସ୍ତ ରହିଛି 37 ପଏଣ୍ଟଟି ଆପଣଙ୍କର ମନିଟରିଂରେ ଯେକୌଣସି ଅଫିସର ଆପଣଙ୍କ ବିଦ୍ୟାଳୟକୁ ଯାଇ ପଚାରି ପାରିବେ। ତେଣୁ ଆପଣମାନେ ନିଶ୍ଚିତ ଭାବେ ସଚେତନ ହୁଅନ୍ତୁ। ପିଲାଙ୍କର ଏଣ୍ଟ୍ରି ବୁକ୍, ବିଶେଷ କରି ଏଣ୍ଟ୍ରି ବୁକ୍, ଆପଣ ଲେସନ୍ ପ୍ଲାନ୍ ଲେଖନ୍ତୁ, ଏଣ୍ଟ୍ରି ବୁକ୍ କରେକ୍ସନ୍ କରନ୍ତୁ, ପିଲାଙ୍କୁ GK kit ବ୍ୟବହାର ଶିଖାନ୍ତୁ, ବ୍ୟବହାର କରନ୍ତୁ ଏବଂ ଯେତେ ଲୋ କଷ୍ଟରେ କିଛି TLM ବନେଇ ବିଦ୍ୟାଳୟରେ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସୁରକ୍ଷିତ ରହିପାରିବେ, ଆପଣମାନଙ୍କର ଇମ୍ପ୍ରୁଭମେଣ୍ଟ ହୋଇପାରିବ, ତତ୍ସହିତ ପିଲାଙ୍କର ଇମ୍ପ୍ରୁଭମେଣ୍ଟ ହୋଇପାରିବ। ଧନ୍ୟବାଦ। ତ ଯଦି ଭଲ ଲାଗିଥିବ ଭିଡ଼ିଓଟି ଏବଂ ଆପଣମାନେ ଯଦି ଏଥିରୁ କିଛି ଲାଭବାନ ହେଇଥିବେ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରିବେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇଭଳି ବର୍ତ୍ତମାନ ମନିଟରିଂ ହେବ ପ୍ରତ୍ୟେକ ବିଦ୍ୟାଳୟ ପାଇଁ। ଧନ୍ୟବାଦ।